ସେ ଚିନ୍ତା କଲେ, ବାହାର ରାଜ୍ୟକୁ ଯିବିନି କି ଦାଦନ ଖଟିବିନି, ପର ପାଖରେ ମୁଣ୍ଡ ନୁଆଇ ମୂଲ ଲାଗିବିନି କି କାହାର ଗାଳିଗୁଲଜ ଶୁଣିପାରିବିନି, ବରଂ ନିଜ ମାଟିରେ ଝାଳ ବୁହାଇ ପେଟ ପୋଷିବି, କିନ୍ତୁ କାହାର ବୋଲକରା ହେବିନି। ଆମ ରାଜ୍ୟର ଚାଷୀମାନେ ଚାଷ କରି ପୁରା ଦେଶକୁ ଆହାର ଯୋଗାଉଛନ୍ତି, ମୁଁ କାହିଁକି କରିପାରିବିନି? ଏମିତି ଭାବି ନିଷ୍ପତ୍ତି ନେଲେ ଖେତରେ ଚାଷ କରିବେ ଆଉ ନିଜ ପେଟ ପୋଷିବେ। ସେବେଠାରୁ ଆଉ କେବେ ପଛକୁ ବୁଲି ଚାହିଁନାହାନ୍ତି। ଯଦି ଠିକ୍ ଭାବରେ ଚାଷ କରିପାରିବେ, ତେବେ ଭଲ ଦୁଇ ପଇସା ଲାଭ ବି କରିପାରିବେ। ଚାଷ କରି ପରିବାର ଚଳାଇବା ସହିତ ସଞ୍ଚୟ ବି କରିହେବ। ଆଉ ତାଙ୍କର ଏହି ଚିନ୍ତାଧାରା ପାଇଁ ଖେତରେ ସୁନାର ଫସଲ ହସୁଛି ଓ ଘରେ ପରିବାର ଲୋକଙ୍କ ମୁହଁରେ ହସ ଫୁଟୁଛି। ଇଏ ହେଉଛନ୍ତି ଶିବ ପାତ୍ର, ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହାତୀଗଡ଼ା ଗାଁରେ। ଏ ଦେଖୁନାହାନ୍ତି, କ୍ଷେତରେ ଲାଲ ଟହଟ ଟମାଟୋ, ବାଇଗଣ, ଫୁଲକୋବି, ଲଙ୍କା କେମିତି ତାଟକା ହୋଇ ଚାହିଁଛନ୍ତି। ଶିବ ପାତ୍ର ପୂର୍ବରୁ ସୁରଟରେ ରହି ଦାଦନ ଖଟୁଥିଲେ, କିନ୍ତୁ ଘରର ଅଭାବ ଦୂର ହେଉନଥିଲା। ପରେ ନିଜ ଗାଁକୁ ଫେରି ପରିବା ଚାଷ କରୁଛନ୍ତି।
ଆମେ ଚାଷ କରୁଛୁ ଏ ବାଇଗଣ, ଫୁଲକୋବି, ଟମାଟୋ, କଲରା, ପୋଟଳ, ଜହ୍ନି ସବୁ ଲଗାଉଛୁ। ଏଥିରୁ କିଛି କିଛି ଆମର କମାଣି ହେଉଛି ଆଉ ପରିବାର ସହ ସବୁ ଲାଗୁଛୁ ଆଉ ପଇସା ବି ମଧ୍ୟ ମିଳୁଛି। ଆଉ ଆଗରୁ ଯେଉଁ ଯାଉଥିଲି ବିଦେଶୀ, ବିଦେଶୀରେ ବି ମଧ୍ୟ ମୋର କିଛି ମିଳିବାର ନାହିଁ। ମୋତେ ସବୁ ଟଙ୍କା 30 ଟଙ୍କାରେ କାମ କରିଥିଲି ଆଉ ସେଠି ସେଥିଯୋଗୁଁ ସେଠି ଛାଡ଼ିଲି, ଆସିଲି ଓଡ଼ିଶାରେ। ମାତ୍ର ଏଇଠି କାମ କଲି, ବହୁତ ଇନକମ୍ ହେଉଛି ଆଉ ନିଜ ଜମିରେ କରିଛି।
ପୂର୍ବରୁ ସୁରତ ଯାଉଥିଲି, ଯେଉଁ ଯେତିକି ମୁଁ କମେଇବାର ସେତିକି ପେଟକୁ ଏକା ସମାନ ହେବାର। ଏବେ ଯେଉଁ 10 ବର୍ଷ ହେଲା ଯେଉଁ ପନିପରିବା ଚାଷ କରୁଛି, ଆଉ ସେ ଚାଷରେ ଟମାଟୋ ଲାଗୁଛି ବର୍ତ୍ତମାନ ଏବେ, ଆଉ ଇଏ ମାସରେ ଆମର କାର୍ତ୍ତିକ ମାସରେ ଫୁଲକୋବି ଲାଗୁଛି। ଫୁଲକୋବିଟା ବର୍ତ୍ତମାନ ଏବେ ହେଲେ ଲାଗୁଛି, ସେତେବେଳକୁ ଅଧିକ 5 ପଇସା ହେବାର କାର୍ତ୍ତିକ କୋବିଟା। ଆଉ ଆମେ ପରିବାର ସହ ଲାଗୁଛୁ। ଆମର ପରିବାର ହେଉଛି 6 ଜଣ, ପିଲାପିଲିଆ 10, କିନ୍ତୁ ବାପା, ମା, ଭାଇ ଆଉ ସ୍ତ୍ରୀ, ଆମେ 6 ଜଣ ହେଉଛୁ। ଏ 6 ଜଣ ଯାକ ବର୍ତ୍ତମାନ ଏବେ ଚାଷ କରିକି ଭଲ ଆମେ ଉପକୃତ।
ଋଷିକୁଲ୍ୟା ନଦୀ କୂଳରେ ରହିଛି ହାତୀଗଡ଼ା ଗ୍ରାମ। ପୂର୍ବରୁ ଗାଁର ଅନେକ ଲୋକ ଚାଷରୁ ମୁହଁ ଫେରାଇ ବାହାର ରାଜ୍ୟକୁ ଯାଉଥିଲେ ଦାଦନ ଖଟି, କିନ୍ତୁ ଏବେ ଏହି ଗାଁର ବଦଳିଛି ଚିତ୍ର। ଜଳସେଚନ ସୁବିଧା ଏବଂ ଉନ୍ନତ ମାନ କିସମର ବିହନ ସୁବିଧା ଥିବାରୁ ଭଲ ଚାଷ ହେଉଛି। ବାଇଗଣ, ଟମାଟୋ, ଫୁଲକୋବି, ଲଙ୍କା, ପୋଟଳ ଭଳି ବିଭିନ୍ନ ପ୍ରକାର ପରିବା ଚାଷ କରୁଛନ୍ତି ଏହି ଗାଁ ଲୋକେ। ମାର୍କେଟରେ ପରିବାର ଦର ଉଚ୍ଚା ରହୁଥିବାରୁ ଅଧିକ ଲାଭ ମିଳୁଥିବା କହିଛନ୍ତି ଚାଷୀ। ଏବେ ହାତୀଗଡ଼ା ଗାଁ ଲୋକେ ଦାଦନ ଶ୍ରମିକରୁ ସଫଳ ଚାଷୀ ବନିସାରିଛନ୍ତି।
ଆମେ ଆଗ ଆମ ବାପା ଥିଲାବେଳୁ ଏତେ ଚାଷ ହେଉନଥିଲା, ଏତେ ପନିପରିବା ହେଉନଥିଲା। ଏବେ କିନ୍ତୁ LI point ଅଛି, ତିନିଟା ଚାରିଟା ଅଛି ଥିବାରୁ, ନଦୀ ତଟ ଥିବାରୁ ସବୁ ପାଣିର ସୁବିଧା ଅଛି ଆଉ ବିଭିନ୍ନ ପ୍ରକାର ପନିପରିବା ଲଗା ହେଉଛି। ତାପରେ ଗାଁକୁ ବ୍ୟବସାୟୀ ମାନେ ଆସିଥାଉଛନ୍ତି, ଦିଆହେଉଛି। ହଁ, କୋବି, ମରିଚ, ଟମାଟୋ, ବାଇଗଣ ବିଭିନ୍ନ ପ୍ରକାର ଯେତେବେଳେ ଯେଉଁ ସିଜନ୍ ଧରିକି ଚାଷ ହେଉଛି। ହଁ, ହେଉଛି, ଭଲ ଫସଲ ହେଉଛି, ଭଲ ସବୁ ରାବାଡ଼ି ହେଉଛି, ଚାଲୁଛି।
ଆମେ ବି ମଧ୍ୟ ଯାଇକିରି ବିଦେଶ ଖଟୁଥିଲୁ। ବିଦେଶ ଖଟିଲା ପରେ ସେତେବେଳେ ଏ ସବୁ ସୁବିଧା ନଥିଲା। ଏବେ ଯେଉଁ ନୂଆ ନୂଆ ବିହନ ଆସୁଛି, ମାନେ ବିଭିନ୍ନ କମ୍ପାନୀର ବିହନ ଆସୁଛି, ମେଡ଼ିସିନ ଆସୁଛି, ସବୁ ଆସିଲା ପରେ ଆମେ ଭାବିଲୁ ଯେ ଆମେ ଆଉ ବିଦେଶ ଯିବାନି, ଆଉ ପନିପରିବା ଚାଷ କରିବା। ଲୋକଙ୍କୁ ସମସ୍ତଙ୍କୁ ବୁଝେଇଲୁ। ଆମ ଗାଁରେ ବି ମଧ୍ୟ ତିନି ତିନିଟା LI point ମିଳିଲା ଋଷିକୁଲିଆ ନଦୀ ତଟ। ତେଣୁ ଋଷିକୁଲିଆ ନଦୀ ତଟରେ ଯେତେବେଳେ LI point ବସିଲା, ଆମେ ଏଇଠୁ LI ପଏଣ୍ଟରୁ ଗୋଟେ 4-5 କିଲୋମିଟର ପର୍ଯ୍ୟନ୍ତ ପାଣି ଯାଇପାରୁଛି। ତେଣୁକରି ଆମେ ଏ ଅଞ୍ଚଳରେ ପୁରା ପରିବା ଚାଷ କରିକିରି ଏବେ ଭଲ ରୋଜଗାର କରୁଛନ୍ତି ପିଲାମାନେ। ଏବେ ଆଉ ଯୁବକ ଭାଇମାନେ କିଏ ଆଉ ବିଦେଶ ବାଡ଼ି ଯାଉନାହାନ୍ତି, ସେମାନେ ରହିକିରି ଭଲ ରୋଜଗାର କରୁଛନ୍ତି। ସେଇଠି ଯେଉଁ ବିଦେଶ ବାଡ଼ିରେ ରହିକିରି ସେଇଠି ଯେତିକି ଆଦାୟ କରିବାର, ଏଇଠି ତା ଡବଲ ଆଦାୟ କରିକିରି ଲୋକ ଭଲ ଉପକୃତ ହେଇକିରି ପରିବାର ସାଙ୍ଗରେ ରହିକି ପରିବାର ସାଙ୍ଗରେ ଲାଗୁଛନ୍ତି। ପନିପରିବା ଚାଷରେ ଲାଗିକିରି ଭଲ ରୋଜଗାର କରୁଛନ୍ତି।
ଚାଷ ହେଉଛି ଭଳିକି ଭଳି ପରିବା। ଏହି ପରିବା ଚାଷ ଚାଷୀଙ୍କୁ ରୋଜଗାର ଦେଇଛି। ଦିନ ଥିଲା ଏଠାକାର ଚାଷୀ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ, କିନ୍ତୁ ଏବେ ସେ ଦିନ ବଦଳିଛି। ନିଜ ଗାଁରେ ନିଜେ ପରିବା ଚାଷ କରି ଏବେ ଲକ୍ଷପତି ବନିସାରିଛନ୍ତି। ଆଉ ପରିବା ଚାଷ ସେମାନଙ୍କୁ ଏକ ନିଆରା ପରିଚୟ ଦେଇଛି।